ହାଏ ଫ୍ରେଣ୍ଡସ୍, ନମସ୍କାର। ଏବେ ତ ଶୀତ ଦିନ ଚାଲିଛି, ତ ଛୋଟ ପିଲାଙ୍କୁ ଥଣ୍ଡା ଲାଗି ରହିବାର ବହୁତ ହିଁ ଚାନ୍ସ ଅଛି। ତ ଆପଣମାନେ ଘରର କିଛି ଜିନିଷ ବ୍ୟବହାର କରି କେମିତି ପିଲାଙ୍କର ଥଣ୍ଡା ଭଲ କରିପାରିବେ, ତାହା ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ଘରର କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଆମେ ଦେଖିବା। ଏଥିପାଇଁ ଦରକାର 100 ଗ୍ରାମ ସୋରିଷ ତେଲ, କିଛି ଚୋପା ଛଡ଼େଇକିରି କାଟି ନେଇଥିବା ରସୁଣ ପାଖୁଡ଼ା, 8ରୁ 10ଟା ରସୁଣ ପାଖୁଡ଼ା, ଗୋଟେ ଚାମଚ ଜିରା। ଯଦି ଆପଣମାନେ ଅଧିକ ତେଲ କରୁଛନ୍ତି, ତାହେଲେ ତା ପାଇଁ ଅଧିକ କ୍ୱାଣ୍ଟିଟିର ରସୁଣ ଆଉ ଅଧିକ କ୍ୱାଣ୍ଟିଟିର କଳା ଜିରା ନେଇପାରିବେ। ତ ମୁଁ ଏଠି 100 ଗ୍ରାମ ତେଲ ହିଁ ନେଇଛି। ତ 15 ଦିନ ପାଇଁ ହିଁ କରୁଛି। ତ 15 ଦିନ ପାଇଁ ହିଁ ଆପଣମାନେ କରିବେ। ତ ଅଧିକ ଦିନ କଲେ ତା'ର ସ୍ମେଲ୍ ହିଁ ରହିବନି। ଆଉ ଫୁଟାଇବା ପାଇଁ ଗୋଟେ ପ୍ୟାନ୍। ତ ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ କରି ପ୍ରଥମେ ଆଗ ପ୍ୟାନ୍ ବସେଇ ନେବା। ପ୍ୟାନ୍ଟା ତାତିବା ପାଇଁ ଛାଡ଼ିବା। ପ୍ୟାନ୍ କିମ୍ବା କଡ଼େଇ ଆପଣମାନେ ବି ନେଇପାରିବେ। କଡ଼େଇଟା ଟିକେ ଗରମ ହେଇଗଲାଣି, ତ ଏଥିରେ ସୋରିଷ ତେଲ ଏବେ ଢାଳିଦେବା। ଦେଖନ୍ତୁ, ତେଲଟି ଏବେ ଗରମ ହେଇ ଆସିଲାଣି। ଏଥିରେ ଏବେ ଆମେ କଟା ହୋଇଥିବା ରସୁଣ ପକାଇ ନେବା। ଗୋଟେ ଚାମଚ ରଖିଥିବା କଳା ଜିରାକୁ ବି ପକାଇ ନେବା। ପକାଇ ସାରିଲା ପରେ ଆପଣମାନେ ଗ୍ୟାସ୍କୁ ସିମ୍ରେ ରଖିବେ। ତ ତାକୁ ଏମିତି ମଝିରେ ମଝିରେ ଗୋଳେଇବେ ଏପରି ଭାବରେ। ବହୁତ ବଢ଼ିଆ ବାସ୍ନା ହିଁ ଆସିବ। ଦେଖନ୍ତୁ, ଏମିତି ମଝିରେ ମଝିରେ ଗୋଳଉଥିବେ। ରସୁଣଟା ଯେମିତି ଭଲସେ ଭାଜି ହେବ। ରସୁଣଟା ବି ଭଲସେ ଭାଜି ହେଇଗଲାଣି। ତ ଏବେ ଗ୍ୟାସ୍କୁ ଅଫ୍ କରିନେବା। ତାକୁ ଥଣ୍ଡା ହେବା ପାଇଁ ଏବେ ଛାଡ଼ିଦେବା। ଦେଖନ୍ତୁ, ତେଲଟି ଏବେ ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ଆକୁ ଆମେ ଚାହା ଛଣା ସାହାଯ୍ୟରେ ଛାଣି ନେବା। ଦେଖନ୍ତୁ, ଦେଖନ୍ତୁ, ଏ ତେଲକୁ ଛାଙ୍କି ନେଇଛି। ତ ଆପଣମାନେ ଏମିତିଆ କାଚ ବଟଲ ଗୋଟେ ତେଲକୁ ଷ୍ଟୋର୍ କରି ରଖିନେବେ। ତ ଯେତେବେଳେ ପିଲାକୁ ଥଣ୍ଡା ହେବ, ତ ସେଇ ଟାଇମ୍ରେ ଗରମ କରିକିରି ଆପଣମାନେ ପିଲା ଗୋଡ଼ରେ ଲଗାଇ ପାରିବେ। ଆପଣମାନେ ବି ଚାହିଁଲେ ପ୍ଲାଷ୍ଟିକ୍ ବୋଟଲ, ଯଦି କାଚ ବୋଟଲ ଆପଣଙ୍କ ପାଖରେ ନଥିବ, ପ୍ଲାଷ୍ଟିକ୍ ବୋଟଲ ବି ରଖିପାରିବେ, କିନ୍ତୁ କାଚ ବୋଟଲରେ ରଖିଲେ ଭଲ। ଦେଖିଲେ ଆପଣମାନେ ତେଲଟି କିପରି ପ୍ରସ୍ତୁତ ହେଉଛି। ତ ଆପଣମାନେ ଏହିପରି ଭାବରେ ଘରେ ତେଲକୁ ପ୍ରସ୍ତୁତ କରିନେବେ। ତ ଏହି ତେଲକୁ ଷ୍ଟୋର୍ କରି ଆପଣମାନେ 15 ଦିନ ରଖିପାରିବେ। ପିଲା ଦେହରେ ୟୁଜ୍ କରିବେ, ତ ସେଇ ଟାଇମ୍ରେ ଟିକେ ଗିନାରେ କିମ୍ବା ଯେକୌଣସି ଜାଗାରେ ତାକୁ ଟିକେ ଉଷୁମ କରିନେବେ। ଉଷୁମ କରିକିରି ପିଲାର ଗୋଡ଼ ପାଦ ତଳେ ଆଉ ପିଠିର ମଝି ମଝି ପିଠିରେ, ହାତରେ ବି ଲଗେଇ ପାରିବେ ଆପଣମାନେ। ତ ପିଲା ପାଟିରେ ହାତ ପସେଇବ, ତ ସେଇଟା ପାଇଁ ପ୍ରୋବ୍ଲେମ୍। ଯଦି ଆପଣମାନେ ପିଲାକୁ ଗ୍ଲୋଭ୍ସ ଲଗାଇ ରଖିପାରିବେ, ତାହେଲେ ଆପଣମାନେ ହାତରେ ବି ପିଲାର ଲଗାଇ ପାରିବେ, କିନ୍ତୁ ଶୋଇଲା ଟାଇମ୍ରେ ଲଗାଇବେ। ତ ପିଲାକୁ ଲଗେଇ ସାରିଲା ପରେ ଗରମ କପଡ଼ା କିମ୍ବା ଫୁଲ୍ ହାତର ଫୁଲ୍ ପ୍ୟାଣ୍ଟ କପଡ଼ା ସେ ପିନ୍ଧେଇବେ, ଘୋଡ଼େଇକିରି ପୁରା ରଖିବେ। ତ ଏବେ ତ ଶୀତ ଦିନ ଚାଲିଛି, ଆପଣମାନେ ଚାହିଁଲେ ସବୁବେଳେ ଏ ତେଲକୁ ଏବେ ରାତି ଟାଇମ୍ରେ ତ ଲଗେଇ ପାରିବେ, ପିଲା ଦେହରେ ୟୁଜ୍ କରିପାରିବେ, କିମ୍ବା ଯଦି ଯେଉଁ ଟାଇମ୍ରେ ପିଲାକୁ ଥଣ୍ଡା ହେଉଛି, ତ ସେଇ ଟାଇମ୍ରେ ଆପଣମାନେ ଏଇ ତେଲକୁ ୟୁଜ୍ କରିବେ। ଯାକ ବି ଆପଣମାନେ ଲଗେଇ ପାରିବେ। ମୁହଁ, ମୁଣ୍ଡ ଏସବୁ ଜିନିଷ ଛାଡ଼ିକିରି ଆଉ ସବୁ ଜାଗାରେ ବି ଆପଣମାନେ ଏଇ ତେଲକୁ ୟୁଜ୍ କରିପାରିବେ। କିନ୍ତୁ ପିଲାକୁ ଗାଧେଇଲା ବେଳେ ଭୁଲରେ ବି ଏ ତେଲ ୟୁଜ୍ କରିବେ ନାହିଁ। ଖାଲି ଶୀତ ଦିନ ତ ଏବେ ଚାଲିଛି, ଦେଖିବେ ପିଲାକୁ ବାର ବାର ଥଣ୍ଡା ହେବ, ତ ଡକ୍ଟର ପାଖକୁ ନେଇକି ଯିବା ଅପେକ୍ଷା ଆପଣମାନେ ଏଇ ତେଲ ୟୁଜ୍ କରିବେ, ଦେଖିବେ ପିଲାର ଥଣ୍ଡା କମିଯିବ। ତ ଯଦି 2 ଦିନରୁ 3 ଦିନ ପିଲାକୁ ୟୁଜ୍ କଲା ପରେ ଥଣ୍ଡା କମୁନି, ତାହେଲେ ଆପଣମାନେ ଡକ୍ଟରକୁ ଦେଖେଇ ମେଡ଼ିସିନ ଆଣି ପିଲାକୁ ଦେଇପାରିବେ। ଆପଣମାନେ ଛୋଟ ପିଲାଙ୍କ ଦେହରେ ବି ଏ ତେଲ ୟୁଜ୍ କରିପାରିବେ। ତ ଯଦି ଆପଣଙ୍କ ଫ୍ୟାମିଲିରେ ଯେକୌଣସି ବଡ଼ ଲୋକଙ୍କ ଥଣ୍ଡା ହେଇଥିବ, ତାହେଲେ ଆପଣମାନେ ଏଇ ତେଲକୁ ତାଙ୍କ ପାଦରେ ବ୍ୟବହାର କରିପାରିବେ। ଏହାଦ୍ୱାରା ତାଙ୍କୁ ବି ବହୁତ ଆରାମ ମିଳିବ। ଶ୍ରୀହାନକୁ ଏବେ 6 ମାସ, ତ ମୁଁ ବି ଏଇ ତେଲ ଘରେ ପ୍ରସ୍ତୁତ କରି ଶ୍ରୀହାନ ପାଇଁ ୟୁଜ୍ କରୁଛି, ତ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଆପଣମାନଙ୍କୁ ଏ ଭିଡ଼ିଓ କିପରି ଲାଗିଲା ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ କରିବା ଦ୍ୱାରା ଯାହାଦ୍ୱାରା ମୁଁ ଯେକୌଣସି ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ରହୁଛି, ବାଏ ବାଏ।